ସଂଘମିତ୍ରା ପଟେଲଙ୍କୁ ସୁଶ୍ରୀ ଟେରେସା ସମ୍ମାନ। ପଶ୍ଚିମ ଓଡ଼ିଶାର ସେବାମୟୀ ପ୍ରତିଭାଧାରିଣୀ ସଂଘମିତ୍ରା ପଟେଲଙ୍କୁ ପୂର୍ବ ଓଡ଼ିଶା ଜଗତସିଂହପୁର ଶାଗବାରିଆର ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ସୁଶ୍ରୀ ଟେରେସା ସମ୍ମାନ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା କଳାକାର ସଂଘ ସଭାପତି ଦୟାନିଧି ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମ୍ପାଦିକା ଡକ୍ଟର ବସନ୍ତ ମଞ୍ଜରୀ ଦାସଙ୍କ ଦ୍ୱାରା ଚୟନ କରାଯାଇଥିଲା। ସପ୍ତଦଶତମ ବାର୍ଷିକ ଉତ୍ସବ ମଞ୍ଚରେ ପଣ୍ଡିତ ନାଗଚରଣ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ତିରୁପନ୍ନାମଲାଇ ବିଶ୍ୱବିଦ୍ୟାଳୟ କୁଳପତି ହରିହର କାନୁନଗୋ, ମୁଖ୍ୟ ବକ୍ତା ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳ ସଚିବ ନିରୁପମା ସ୍ୱାଇଁ, ସମ୍ମାନିତ ଅତିଥି ଆକାଶବାଣୀ ଗୀତିକାର ବସନ୍ତ କୁମାର ଦାସ, ଉତ୍କଳ ରଞ୍ଜନ ମହାନ୍ତି, ଇଞ୍ଜିନିୟର ବିଧାନ କୁମାର ରାଉତରାୟ, ସଭାପତି ପ୍ରେମଚରଣ ରାଉତ, ସଂଗ୍ରାମ କେଶରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପଟେଲ ମହୋଦୟା ଓ ବରଗଡ଼ ନୃତ୍ୟଶିଳ୍ପୀ ଅଞ୍ଜଳି ଭୋଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିପାଇଁ ବରଗଡ଼ର ବହୁ ଅନୁଷ୍ଠାନ ନିଜକୁ ଗର୍ବ ଓ ଗୌରବ ସହ ଦୁଇ ପ୍ରତିଭାଙ୍କୁ ପ୍ରଶଂସା କରିଛନ୍ତି।
ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ। ଆମର ଆଜି ସପ୍ତଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଆମ ଏଇ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଆସିଥିଲେ କଳାକାର ଏବଂ ଗୀତିକାର ତଥା କବିମାନେ, ସେଇ ଭିତରେ ଆମର ସାମିଲ ହେଇଥିଲେ ବରଗଡ଼ ଧନୁଯାତ୍ରା ଯେଉଁ କଳାକାରମାନେ। ତାଙ୍କ ଭିତରେ ଆମର ବରଗଡ଼ ଯେଉଁର ସମାଜସେବିକା, ଶ୍ରେଷ୍ଠ ସମାଜସେବିକା ସଂଘମିତ୍ରା ପଟେଲ, ଯାହାଙ୍କୁ କି ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ତାଙ୍କର ଯେଉଁ କାର୍ଯ୍ୟାବଳୀ, ଯେଉଁ ସମାଜ ପାଇଁ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ପ୍ରକୃତରେ ବର୍ଣ୍ଣନୀୟ। ଏବଂ ତାଙ୍କୁ ଯିଏ ଶବଦାହ 24 24ଟି ଶବ ନିଜ କାନ୍ଧରେ ପକାଇ ଦାହ କରିଛନ୍ତି ଏବଂ 44 ଥର ରକ୍ତଦାନ କରିଛନ୍ତି ତଥା ବିଭିନ୍ନ ସମାଜ କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆମେ ସେଭଳି ଜଣେ ପ୍ରତିଭାଧରକୁ ପାଇ ଗର୍ବିତ। ଆଉ ତାଙ୍କ ସହିତ ଆମର ଯେଉଁ ଅଞ୍ଜଳି ଭୋଇ ଆସିଥିଲେ, ସେ ମଧ୍ୟ ଜଣେ ନୃତ୍ୟାଙ୍ଗନା ଆମର ବରଗଡ଼ ଧନୁଯାତ୍ରା। ତେଣୁକରି ଏଭଳି ଆମର କଳାକାରମାନଙ୍କୁ ପାଇ ଆମର ଆଜି ଏଇ ମଞ୍ଚ ଧନ୍ୟ ହେଇଛି ଏବଂ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ସେମାନଙ୍କର ଭବିଷ୍ୟତ ସୁଖମୟ ହେଉ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।